ଜାମିନ ପରେ ସଙ୍ଗେ ସଙ୍ଗେ ଗିରଫ ଇମ୍ରାନ ଖାନଙ୍କୁ। ହାଇକୋର୍ଟରୁ ଜାମିନ ପରେ ଅନ୍ୟ ଏକ ମାମଲାରେ ଗିରଫ। ତୋଷାଖାନା ଦୁର୍ନୀତି ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଆଜି ଜାମିନ ପ୍ରଦାନ କରିଛନ୍ତି ଇସଲାମାବାଦ ହାଇକୋର୍ଟ। ଏହା ସହିତ ଇମ୍ରାନଙ୍କୁ ହୋଇଥିବା 3 ବର୍ଷ ଜେଲ୍ ଦଣ୍ଡ ଉପରେ ବି ରୋକ ଲଗାଇଥିଲେ। କିନ୍ତୁ ଏହାପରେ ସଙ୍ଗେ ସଙ୍ଗେ ଇମ୍ରାନଙ୍କୁ ସିଫର ମାମଲାରେ ଗିରଫ କରାଯାଇଛି। ଇମ୍ରାନ ଖାନଙ୍କ ନିକଟରେ ଥିବା କୂଟନୈତିକ ଦସ୍ତାବିଜ ହଜିବା ନେଇ ତାଙ୍କ ନିଜ ନାଁରେ ମାମଲା ରୁଜୁ ହୋଇଥିଲା। ଏହି ଦସ୍ତାବିଜରେ ଇମ୍ରାନ ଖାନଙ୍କୁ କ୍ଷମତାରୁ ହଟାଇବା ନେଇ ତଥ୍ୟ ସମ୍ପର୍କରେ ଉଲ୍ଲେଖ ଥିବା କୁହାଯାଇଛି। ଏହି ମାମଲାରେ ପାକିସ୍ତାନ ତେହରିକେ ଇନସାଫର ଉପାଧ୍ୟକ୍ଷ ଶାହ ମେହମୁଦ କ୍ୟୁରେସି ମଧ୍ୟ ଅଭିଯୁକ୍ତ ଅଛନ୍ତି। ଅଗଷ୍ଟ 5 ତାରିଖରେ ଇସଲାମାବାଦର ଏକ ଟ୍ରାଏଲ୍ କୋର୍ଟ ତୋଷାଖାନା ଦୁର୍ନୀତି ମାମଲାରେ ଇମ୍ରାନଙ୍କୁ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ। ତେବେ ଜାମିନ ପରେ ପୁଣି ଗିରଫ ହୋଇଛନ୍ତି ଇମ୍ରାନ ଖାନ। ଗୋଟେ ବଡ଼ ଆଶ୍ୱସ୍ତି ତାଙ୍କ ପାଇଁ ହେଇଥାନ୍ତା ଯଦି ତାଙ୍କୁ ଜାମିନ ମିଳିଥାନ୍ତା, କିନ୍ତୁ ଜେଲରୁ ବାହାରି ପାରିଲେନି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତୋଷାଖାନା ଦୁର୍ନୀତି ମାମଲାରେ ଜାମିନ ପରେ ପରେ ସିଫର ମାମଲାରେ ତାଙ୍କୁ ପୁଣି ଥରେ ଗିରଫ କରାଯାଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବେହେରା, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ଗତ ବୁଲେଟିନରେ ଆପଣଙ୍କୁ ଏ ପ୍ରଶ୍ନ ମୁଁ ପଚାରିଥିଲି, କୌଣସି ସମ୍ଭାବନା ଅଛି କି ନାହିଁ ଯେ ଜାମିନ ମିଳିବା ପରେ ପରେ ପୁଣି ଥରେ ଗିରଫଦାରୀର, ଏବଂ ତାହା ହେଇଛି ଏବେ।
ଏଇଆ ଯାହା ଆପଣ ଆଶଙ୍କା କରୁଥିଲେ, ଆମେ ସମସ୍ତେ ଆଶଙ୍କା କରୁଥିଲେ, ସେ ହେଲା। ଆଉ ଗୋଟେ କେସରେ ତାଙ୍କୁ ପୁଣି ଗିରଫ କରାହେଇଛି ଏବଂ ଜଜ୍ ନିର୍ଦ୍ଦେଶ ଦେଇଛନ୍ତି ବୁଧବାର ପର୍ଯ୍ୟନ୍ତ ସେ ଜେଲରୁ ବାହାରି ପାରିବେ ନାହିଁ। ସେ କେସଟି ହେଉଛି ଅଫିସିଆଲ ସିକ୍ରେଟ ଆକ୍ଟର ଇମ୍ରାନ ଖାନ ଉଲ୍ଲଂଘନ କରିଛନ୍ତି ବୋଲି ଅଭିଯୋଗ ହେଇଛି, ଯୋଉଟା ଗୋଟେ ଗୁପ୍ତ ତଥ୍ୟ ଆମେରିକା ସହିତ ବିନିମୟ ହେଇଥିଲା ପାକିସ୍ତାନର, ସେଇଟାକୁ ସେ ରାଜନୈତିକ ଉଦ୍ଦେଶ୍ୟ ଭାବରେ ଖୋଲି ଦେଇଛନ୍ତି ବା ପବ୍ଲିକ ଜଣେଇ ଦେଇଛନ୍ତି ବୋଲି ଅଭିଯୋଗ ହେଇଛି। ତାର ସତ୍ୟାସତ୍ୟ ତ କୋର୍ଟ ବିଚାର କରିବ, କିନ୍ତୁ ଅଭିଯୋଗ ହେଇଥିଲା ଯେ ଆମେରିକା ନିର୍ଦ୍ଦେଶରେ ତାଙ୍କୁ ବାହାର କରାହେଇଛି, କାରଣ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ପୂର୍ବରୁ ସେ ରୁଷ ପରିଦର୍ଶନ କରିଥିଲେ। ତେଣୁ ଏଇଥିରୁ ଜଣାପଡୁଛି ଯେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଷଡଯନ୍ତ୍ର କରିକି କୋଉଠି ନା କୋଉଠି ବିଭିନ୍ନ ଆଳରେ ଇମ୍ରାନ ଖାନଙ୍କୁ ନିର୍ବାଚନରେ ଲଢେଇ ନଦେବାର ଯୋଉ ସରିଫ ସରକାର ଏବଂ ସାମରିକ ବାହିନୀ, ମିଲିଟାରୀ ଜନତା, ଇଏ ସମସ୍ତେ ମିଶିକିରି ଇଏ ସହିତ ଅଛନ୍ତି, ଯିଏ ଚାହୁଁଛନ୍ତି ଯେ ଇମ୍ରାନ ଖାନ ନିର୍ବାଚନ ନ ଲଢନ୍ତୁ, ଯାହାଫଳରେ ତାଙ୍କୁ ନିର୍ବାଚନ ବୈତରଣୀ ପାର ହେବାଟା ସହଜ ସାଧ୍ୟ ହବ।
ଏହାର ମାନେ ଏଇଆ କି ଯେତେ ନ୍ୟାୟିକ ଧାଁ ଦୌଡ଼ ପରେ ବି ଇମ୍ରାନ ଖାନଙ୍କୁ ବର୍ତ୍ତମାନ କୌଣସି ଆଶ୍ୱସ୍ତି ମିଳିନପାରେ। ଯଦିଓ ବର୍ତ୍ତମାନ ଆଉ ଗୋଟେ କେସ୍ରେ ସେ ଫସିଛନ୍ତି, ପୁଣି ତାଙ୍କୁ ଗିରଫ କରାଗଲାଣି। ଏ କ୍ଷେତ୍ରରେ ବି ତାଙ୍କୁ ଯଦି ଆଗାମୀ ଦିନରେ ଜାମିନ ମିଳୁଛି, ତାପରେ ବି ଏଭଳି କିଛି ହେଇପାରେ।
ନିଶ୍ଚୟ ପାକିସ୍ତାନ ସରକାରଙ୍କ ଉପରେ ଭରସା କରିହେବନି, କାରଣ ତାଙ୍କର ଓକିଲ କହିଛନ୍ତି ଏଥିରେ ଜାମିନ ମିଳିଗଲା ଏବଂ ଦଣ୍ଡାଦେଶ ରହିତାଦେଶ କଲେ କୋର୍ଟ ଏ ଯୋଉ ତୋଷଖାନା କେସରେ ପୁଣି ଗୋଟେ ଛୁଆ ହେଇଗଲା। 100ରୁ ଉର୍ଦ୍ଧ୍ୱ କେସ୍ ତାଙ୍କ ଉପରେ, ଯେତେବେଳେ ଅନାସ୍ଥା ପ୍ରସ୍ତାବରୁ ସେ ଗଲେ 100ରୁ ଉର୍ଦ୍ଧ୍ୱ କେସ୍ ଗଲାଣି ଏବଂ ଅଗଷ୍ଟ 4-5 ସେ ଗିରଫ ହେଇକି ଜେଲରେ ଅଛନ୍ତି। ପୁଣି ଯେତେବେଳେ ସମ୍ଭାବନା ସେ ବାହାରିକି ଆସିବେ, ପୁଣି ଆଉ ଏକ ଯୋଉ ଗୁପ୍ତ ତଥ୍ୟ ପ୍ରଘଟନ କେସରେ ଗୁପ୍ତ ତଥ୍ୟ କାହାର, କିଏ ପ୍ରଘଟନ କରିଛି, କେମିତି ପ୍ରଘଟନ କରିଛି, ତାର ପୃଷ୍ଠଭୂମି କଣ, ଏକଥା ତ ବିଚାରାଳୟ ନିଷ୍ପତ୍ତି ନେବେ। ଆମେ ଅପେକ୍ଷା କରିବା ଯେ ନ୍ୟାୟପାଳିକା।
ବିଲକୁଲ ପ୍ରଫେସର ବେହେରା, ପାକିସ୍ତାନ ରାଜନୀତିରେ ନୂଆ ନୂଆ ମୋଡ଼ ଆସୁଛି ଏବଂ ଏହାରି ଭିତରେ କିଛି ଘଣ୍ଟା ଆଗରୁ ହିଁ ଖବର ସାମ୍ନାକୁ ଆସିଥିଲା ଯେ ଇମ୍ରାନ ଖାନଙ୍କୁ ଜାମିନ ମିଳିଛି, କିନ୍ତୁ ଏବେ ପୁଣି ଥରେ ଗୋଟେ ବଡ଼ ଝଟକା ଇମ୍ରାନ ଖାନଙ୍କ ପାଇଁ କୁହାଯାଇପାରେ, ପୁଣି ଥରେ ତାଙ୍କୁ ଗିରଫ କରାଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।